ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟରେ ସବୁଠାରୁ ବେଶୀ ରବର ଏବଂ ମସଲା ଉତ୍ପାଦନ ହୁଏ? Option A Odisha, option B Punjab, option C Madhya Pradesh, option D Kerala.
ଏହାର ଉତ୍ତରଟି ହେଉଛି ଅପସନ୍ ଡି କେରଳ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଘୋଡ଼ାର ହାରାହାରି ଜୀବନକାଳ କେତେ ବର୍ଷ? ଅପସନ୍ ଏ 62 ବର୍ଷ, ଅପସନ୍ ବି 65 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 55 ବର୍ଷ। ଏହାର ଉତ୍ତରଟି ହେଉଛି ଅପସନ୍ ଏ 62 ବର୍ଷ। ତୃତୀୟ ପ୍ରଶ୍ନଟି ହେଉଛି, ଶ୍ରେଷ୍ଠ ଫିଫା ପୁରୁଷ ଖେଳାଳି ପୁରସ୍କାର 2024 କିଏ ଜିତିଲା? Option A Lionel Messi, option B Neymar, option C Haaland, option D Cristiano Ronaldo. Friends, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିକି ଆମକୁ ସପୋର୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ଲିଓନେଲ ମେସି। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଦଳ Indian Super League ISL 2023-2024 title ଜିତିଲା? Option A Hyderabad, option B Purba Bengal, option C Mumbai City FC, option D Mohun Bagan Super Giant. ଏହାର ଉତ୍ତରଟି ହେଉଛି option C Mumbai City FC। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଦେଶ ସର୍ବାଧିକ ଟି-20 ଅନ୍ତର୍ଜାତୀୟ ସମୁଦାୟ ପାଇଁ ରେକର୍ଡ ସ୍ଥିର କରିଛି? Option A Bharat, option B Zimbabwe, option C Australia, option D England. ଏହାର ଉତ୍ତରଟି ହେଉଛି ଅପସନ୍ ବି ଜିମ୍ବାୱେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆଇସିସି ମହିଳା ଟି-20 ବିଶ୍ୱକପ୍ 2024 କେଉଁ ଦେଶ ଜିତିଲା? ଅପସନ୍ ଏ ଦକ୍ଷିଣ Africa, option B New Zealand, option C Bharat, option D Australia. ଏହାର ଉତ୍ତରଟି ହେଉଛି ଅପସନ୍ ବି ନ୍ୟୁଜିଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶ ଅଣ୍ଡର-19 କ୍ରିକେଟ ବିଶ୍ୱକପ୍ 2024 ଜିତିଲା? Option A New Zealand, option B Bharat, option C Australia, option D Pakistan. ଏହାର ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 2024ରେ ଟାଟା ଷ୍ଟିଲ୍ ଚେସ୍ ଇଣ୍ଡିଆ ବ୍ଲିଜ୍ ଇଭେଣ୍ଟରେ କିଏ ଜିତିଲା? Option A Arjun Erigaisi, option B Divya Deshmukh, option C Magnus Carlsen, option D Wesley So. ଏହାର ଉତ୍ତରଟି ହେଉଛି ଅପସନ୍ ସି ମାଗ୍ନସ୍ କାର୍ଲସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଶ୍ୱ ବିଲିୟର୍ଡ ଚାମ୍ପିଅନସିପ୍ 2024 କିଏ ଜିତିଲା? Option A Peter Gilchrist, option B Pankaj Advani, option C Robert Hall, option D Saurabh Kothari. ଏହାର ଉତ୍ତରଟି ହେଉଛି ଅପସନ୍ ବି ପଙ୍କଜ ଆଡ଼ଭାନୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦଳ 14ତମ ସିନିୟର ଜାତୀୟ ହକି ଚାମ୍ପିଅନସିପ୍ 2024 ଜିତିଛି? Option A Haryana, option B Jharkhand, option C Punjab, option D Odisha. Friends, ଏହାର ଉତ୍ତରଟି ଜାଣିବା ଆଗରୁ ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଓଡ଼ିଶା।